ଆଉ ଏକ ବଡ଼ ଖବର ଯାହା ରହିଛି, ମେଲବୋର୍ଣ୍ଣ ଟେଷ୍ଟରେ କୋହଲିଙ୍କ ଉପରେ ଲାଗିଲା ଜୋରିମାନା। ଏବେ ମ୍ୟାଚ୍ ଫିର 20% ଜୋରିମାନା ଲାଗୁ ହୋଇଛି ଏବଂ ଆହୁରି ମଧ୍ୟ ମିଳିଛି ଗୋଟିଏ ଡିମେରିଟ୍ ପଏଣ୍ଟ। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଉପରେ ଏହି ଜୋରିମାନା ଲଗାଇଛନ୍ତି। କୋହଲିଙ୍କ ଉପରେ ମ୍ୟାଚ୍ ଫିର 20% ଜୋରିମାନା ଲଗାଇଛନ୍ତି ଆଇସିସି ମ୍ୟାଚ୍ ରେଫରି। ତେବେ ଏହା ସହ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇଛି। ପଡ଼ିଆରେ ଖରାପ ଆଚରଣ ପାଇଁ କୋହଲିଙ୍କ ଉପରେ ଏହି ଜୋରିମାନା ଲାଗୁ କରାଯାଇଛି। ତେବେ ମ୍ୟାଚ୍ ରେଫରିଙ୍କ ସମ୍ମୁଖରେ ଶୁଣାଣି ସମୟରେ କୋହଲି ତାଙ୍କ ଭୁଲକୁ ସ୍ୱୀକାର ମଧ୍ୟ କରିଛନ୍ତି। ପୁଣି ଥରେ କହି ରଖୁଛୁ, ଆଉ ଏକ ବଡ଼ ଖବର ଯାହା ରହିଛି, ମେଲବୋର୍ଣ୍ଣ ଟେଷ୍ଟରେ କୋହଲିଙ୍କ ଉପରେ ଲାଗିଲା ଜୋରିମାନା। ଏବେ ମ୍ୟାଚ୍ ଫିର 20% ଜୋରିମାନା ଲାଗୁ ହୋଇଛି ଏବଂ ଆହୁରି ମଧ୍ୟ ମିଳିଛି ଗୋଟିଏ ଡିମେରିଟ୍ ପଏଣ୍ଟ। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ଉପରେ ଏହି ଜୋରିମାନା ଲଗାଇଛନ୍ତି। କୋହଲିଙ୍କ ଉପରେ ମ୍ୟାଚ୍ ଫିର 20% ଜୋରିମାନା ଲଗାଇଛନ୍ତି ଆଇସିସି ମ୍ୟାଚ୍ ରେଫରି। ତେବେ ଏହା ସହ ଗୋଟିଏ ଡିମେରିଟ୍ ପଏଣ୍ଟ ମଧ୍ୟ ଦିଆଯାଇଛି। ପଡ଼ିଆରେ ଖରାପ ଆଚରଣ ପାଇଁ କୋହଲିଙ୍କ ଉପରେ ଏହି ଜୋରିମାନା ଲାଗୁ କରାଯାଇଛି। ତେବେ ମ୍ୟାଚ୍ ରେଫରିଙ୍କ ସମ୍ମୁଖରେ ଶୁଣାଣି ସମୟରେ କୋହଲି ତାଙ୍କ ଭୁଲକୁ ସ୍ୱୀକାର ମଧ୍ୟ କରିଛନ୍ତି। ପୁଣି ଥରେ କହି ରଖୁଛୁ।